ପାଣି ଦିଅ, ପାଣି ଦିଅ, ପିଇବ।
ଗୋଟେ ରାତି ରହିବାର ପ୍ଲାନ୍ ଥିଲା, ଏବେ କହୁଛନ୍ତି କି ଏକ୍ସଟେଣ୍ଡ କରିଦିଅ। ଏତେ ପସନ୍ଦ ଆସିଲା ଜାଗାଟା ଆଉ। ହୋପଫୁଲି ଆପଣମାନେ ମୋର ଗତ ଭିଡ଼ିଓରେ ଦେଖିଥିବେ କି ଆମେ ଆସିଛୁ ଏଠି ଷ୍ଟେକେସନ୍ ପାଇଁ ମେଫେୟାର ହେରିଟେଜ୍ ପୁରୀ। ଏବଂ ଗତ ଭିଡ଼ିଓରେ କ'ଣ କ'ଣ ହେଲା ତ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଆଜି ଦେଖିବା ଡେ 2ରେ କ'ଣ କ'ଣ ହେଲା। ଏଇଟା ତାର ଗୋଟେ କମନ୍ ଗେଟ୍ଟା, ତାମାନେ ଏଇଟା ହେଉଛି, ଏପଟଟା ହେଉଛି ଆମର ମେଫେୟାର ହେରିଟେଜ୍ ଆଉ ସେଇ ଗେଟ୍ଟା ହେଉଛି ମେଫେୟାର ୱେଭ୍ସ। ତ ବିଚ୍କୁ ନା, ବିଚ୍କୁ ଏପଟୁ ମେଫେୟାର ହେରିଟେଜ୍ରୁ ରାସ୍ତାଟା ନାହିଁ ବିଚ୍କୁ, ଇଏରୁ ହିଁ ଅଛି, ତାମାନେ ୱେଭ୍ସରୁ ହିଁ ଅଛି। ତ ଆମକୁ ସେପଟେ ଯିବାକୁ ପଡ଼ିବ। ବଢ଼ିଆ କମନ୍ ଗେଟ୍ଟା ଗୋଟେ ଦେଇଛନ୍ତି। ଆଉ ଏପଟେ ରହିଲା ମେଫେୟାର ହେରିଟେଜ୍, ଏପଟେ ରହିଲା ମେଫେୟାର ୱେଭ୍ସ। ଏଇଠି ଅଛି ହାତ ଗୋଡ଼ ଧୋଇବା ପାଇଁ, ବିଚ୍ରୁ ଆସିକି ସାୱାର ନେବା ପାଇଁ। ଆଉ ଏପଟେ ବିଚ୍କୁ ରାସ୍ତା। ଏଇଟା ହେଉଛି ମେଫେୟାର ୱେଭ୍ସ। ଏଇ ପଟଟା ହେଉଛି ନୀଳାଦ୍ରି ବିଚ୍, ଯାହା ପାଇଁ ଟିକେଟ୍ସ ବି ଅଛି। ନୀଳାଦ୍ରି ବିଚ୍ ହେଉଛି ଏଇଟା, ଏଇ ପଟଟା। ଏପଟେ ବାଉଣ୍ଡ୍ରିଟା ଦିଆହେଇଛି ଏଇଠୁ ଏତିକି। ଆଉ ଏଇ ସାମ୍ନାଟା ହେଉଛି ବାଉଣ୍ଡ୍ରି, ଏପଟଟା ପ୍ରାଇଭେଟ୍ ବିଚ୍ଟା ମେଫେୟାର ୱେଭ୍ସର। ଏଇଠି ପାଚେରୀ ଏପଟେ ଯେତିକି ଅଛି, ସେ ନୀଳାଦ୍ରି ବିଚ୍କୁ ସେମାନେ ପାର୍ଟିସନ୍ କରିଦେଇଛନ୍ତି। ଆଉ ମସ୍ତ ପବନ ଦଉଛି। ଆମେ ସକାଳୁ ଆସିଛୁ ଏଠି ବିଚ୍ରେ ଯାଇକି ଗାଧେଇବା ବୋଲି, ବିଚ୍ରେ ପଶିକି ପାଣି ଭିତରେ। କିନ୍ତୁ ଲୋକ ଯାଉଥିବେ ହେଲେ ଯିବା। କିନ୍ତୁ ଲାଇଫ୍ ଗାର୍ଡ଼ ତ ବହୁତ ଅଛନ୍ତି। ଦେଖ, ଏକ, ଦୁଇ, ତିନି, ତିନିଟା, ତିନି ଜଣ ଖଣ୍ଡେ ଲାଇଫ୍ ଗାର୍ଡ଼ ଅଛନ୍ତି। ଦେଖ, ଯେତେ ବି ସେ ୟେଲୋ ଡ୍ରେସ୍ ପିନ୍ଧିଛନ୍ତି ନା, ସେମାନେ ଲାଇଫ୍ ଗାର୍ଡ଼। ତ ତୁ ବୁଡ଼ି ଗଲେ ବି ତତେ ବଞ୍ଚେଇ ଦେବେ।
ହଁ, ମତେ ମୁଁ ବୁଡ଼ିଗଲେ ସିଧା ତଳକୁ ପହଞ୍ଚିଯିବି, ଯୋଉ ମୋଟା ଅଛି।
ସେ କ'ଣ କହିଲା, ନେଇକି ଯିବ? ଏତିକି ଲହରୀରେ ସେ ନେଇକି ଯିବ?
ଆଜ୍ଞା।
ଡର ଲାଗୁଛି। ଏଠି ହୋଲ୍ ଗୁଡ଼ା ଦେଖାଯାଉଛି ଛୋଟ ଛୋଟ ସବୁ କଙ୍କଡ଼ା ବାଲା, ଯେତେ ବି ଛୋଟ ଛୋଟ ଅଛି ଚାରିଆଡ଼େ ଭର୍ତ୍ତି। ହୁଁ ହୁଁ ଇଏ ତ ଟିକେ ଟିକେ ଅଧା ଭିଜିଛି ଖାଲି ପ୍ୟାଣ୍ଟଟା। ଏ ଶୁଖିଗଲା ତ ତାର ତାର ଯୋଉ ପତଳା ପ୍ୟାଣ୍ଟ।
ପତଳା।
ସେଇଟାରେ ଚଳିଯିବ।
ଇଆଡ଼େ ଡାଇରେକ୍ଟ ଯା, ସିଆଡ଼େ କିଆଡ଼େ ବାଲି ଏଇଟା ସଫା।
ବାଲି ନାହିଁ, ମୁଁ ଧୋଇକିରି ପୁରା ବଢିଆ ସେ ଆସିଛି। ଖାଲି ଜଷ୍ଟ ଚପଲ ରଖିବି।
ପାଣି ଦିଅ, ପାଣି ଦିଅ, ପିଇବ।
ହଁ, ପାଣି ଦିଅ।
ସେଠି କରାହେଇଛି କିଛି?
କୋଉଠି?
ତମ ରୁମଟାରେ।
ସେଠି ଫ୍ଲାୱାର, ଏଠି ଫାଷ୍ଟ ଯୋଉ ଫ୍ଲାୱାରଟା ଥିଲା ସେଇଠି ସେଇ।
ଆଜି ସେଇଟା କରାହେଇଛି, କାଲି ଯୋଉ ଫ୍ଲାୱାରଟା ଏଇଠି ଥିଲା। ହଁ, ସ୍ୱାନ୍ ଆଉ ମସ୍ତ ଟାୱେଲରେ କରି କରାହେଇଛି। ଟୋଟାଲ ଟାୱେଲ କୁଚି କୁଚି କରୁଛି ଇଏ। ବଢ଼ିଆ କ୍ୟୁଟ୍ ଲାଗେ ନା, କେମିତି କ'ଣ ବନେଇ ଦେଇଥାନ୍ତି। ମୋର ତ ଆଉ ଡ୍ରେସ୍ ନାହିଁ। ମୁଁ ଖାଲି ଦୁଇଟା ଡ୍ରେସ୍ ନେଇକି ଆସିଥିଲି। ଗୋଟେ ରାତି ରହିବାର ପ୍ଲାନ୍ ଥିଲା, ଏବେ କହୁଛନ୍ତି କି ଏକ୍ସଟେଣ୍ଡ କରିଦିଅ। ଏତେ ପସନ୍ଦ ଆସିଲା ଜାଗାଟା। ଆଉ ଆକ୍ଚୁଆଲି କ'ଣ ସବୁଠୁ ମେନ୍ ରିଜନ୍ ହେଉଛି କି ଖରା ହେଉନି ତ ପାଗ ପୁରା ନା ଚିପଚିପା ପାଗ ଅଛି ନା ଖରା ହେଉଛି, ପାଗ ପୁରା ମେଘୁଆ ମେଘୁଆ କରିଛି। ଆଉ ରାତିରେ କାଲି ବର୍ଷା ବି ଦେଇଥିଲା। ତ ପାଗ ଯେହେତୁ ଭଲ ଅଛି, ତ ବାହାରେ ବୁଲିବା ପାଇଁ ମସ୍ତ ଲାଗୁଛି। ସେଇଟା ହେଉଛି ମେନ୍ ରିଜନ୍। ତାପରେ ଆମେ ଏକ୍ସଟେଣ୍ଡ ହିଁ କରିଦେଲୁ ଆଉ ଗୋଟେ ରାତି ପାଇଁ।
ଦୁଇଟା ରୁମ୍ ହେଇଗଲା, ଆଉ କଣ କିଛି ଦରକାର ନାହିଁ ତ? ସେଇଟା ଏଇଟା ଦୁଇଟା କରିଦେଲେ, ଆଉ ସେଇଟା ଆପଣଙ୍କୁ କିଛି ସମୟ ପରେ ଦେବେ ବୋଧେ, ଆପଣ କଥାବାର୍ତ୍ତା ହେଇକି ସେ
ହେଲା, ପାଇଲ, ମିଳିଲା। ଏ ତ ବର୍ଷା ପକଉଛି ଟିକେ ଟିକେ। ପଲିଥିନରେ କ'ଣ ପଶିଯିବା ଆମେ ନା କ'ଣ? ପଲିଥିନ୍ ଅଛି, ଚାଲ।
ପଲିଥିନରେ ପଶିଯିବା, ଏତେ ବଡ଼।
ଚାଲ।
ଏ ଦେଖେ, ବର୍ଷା ପକଉଛି, ଚାଲ। କିଧର? ହଁ।
ଏଇଟା ମସ୍ତ ଅଛି। ଏଇଟା ବି ବଢ଼ିଆ ଅଛି।
ଏଇ ଦୁଇଟା ଠିକ୍ ଅଛି।
ହଁ, ଏ ଦୁଇଟା ଠିକ୍ ଅଛି। ବାକି ସବୁ ଇଆଡ଼େ ସିଆଡ଼େ ହଲି ବୁଲୁଛି ଆଉ।
ମୁଁ ତ ନେଇ ବୁଲୁଥିଲି ପୁରା।
ହୁଁ, ଚାଲ, ସେମାନେ ଧୀରେ ଧୀରେ ଯିବେ, ଆମେ ସେତିକି ସ୍ପିଡ଼ରେ ତାମାନେ ତାଙ୍କଠୁ ଡବଲ ଇଏ ପହଞ୍ଚି ଯାଇଥିବା, କ୍ରସ୍ କରି ଯାଇଥିବା। ଆଉ ଯଦି ସତରେ ପୁରା ବର୍ଷା ଢାଳି ଦେଇଛି, ଯେଉଁ ମେଘ କରିଛି ହେଲେ?
କିଛି ମାନେ।
ତାପରେ କି କରିବା? ଫୋନ୍ କ୍ୟାମେରା ସବୁ ତ ଭିଜିଯିବ।
ନା, ଭିଜିବନି। ପଲିଥିନ୍ କାହିଁ?
ପଲିଥିନ୍ का କମ ବ୍ୟାକଅପ୍।
कब काम आएगा।
ସିଢ଼ିଟା ନ ଦେଖିକି ପଡ଼ିବ। ଏଇଟା କ'ଣ ଗୋଟେ ଲଗେଇଛନ୍ତି, ଡିମସମ୍ ଫେଷ୍ଟିଭାଲ ଚାଲିଛି ୟାଙ୍କର। ଇଆଡ଼େ ବି ତ ବୁଲି ହବ, ମେଫେୟାର ୱେଭ୍ସଟା ବି। ନା କିଛି। ସିଆଡ଼େ କୁଆଡ଼େ ଯାଉଛନ୍ତି?
ଟିଫିନ୍ ଦୋକାନ ଆଗରେ।
ଟିଫିନ୍ ଦୋକାନ ଅଛି, ଚାଲ।
Flying
AC ମୋତେ ବହୁତ ଆରାମ ଲାଗେ। ଏସିଭିରେ ମୋତେ ବହୁତ ଆରାମ ଲାଗେ। ମାମା ମାନଙ୍କର ଅଛି ଏଇ ଗାଡ଼ିଟା ସବୁଠୁ ବେଷ୍ଟ, ତାମାନେ କମ୍ଫର୍ଟେବଲ୍ ବି ଥାଏ ଆଉ କିଛି ଜଣା ପଡ଼ିବନି। ରାସ୍ତା କେତେ ଯେତେ ଦୂର ବି ଯାଉ, କିଛି ଜଣା ପଡ଼ିବନି। ଏପଟେ କେଉଁ ପଟେ ଟିଫିନ୍ ଷ୍ଟଲ୍ ଅଛି। ଆମେ ସକାଳୁ ଖାଇନୁ, ସେଇ ବିଚ୍ 5ଟାରୁ ଉଠିକି ରେଡ଼ି ହେଇକି ବିଚ୍ ଯାଇକି ଫଟୋ ଉଠେଇବାରେ ଖେଳିବାରେ ଲାଗିଛୁ। ଏବେ ଟାଇମ୍ କେତେ ହେଇଛି?
9:40।
9:40 ହେଲାଣି। ଆମେ ଭୋକରେ ସବୁ ଖେଳୁଛୁ ଯାଇକି ସେଠି। ଶ୍ରୀ ଗୌରାଙ୍ଗ ରିସର୍ଟ, ଖାଲି ରିସର୍ଟ ଭର୍ତ୍ତି ଆଉ ବାଲକନିରେ କପଡ଼ା ଶୁଖା ହେଇଥିବ ଖାଲି। ଭିଡ଼।
ପିଆଜି ତମେ କରୁନ, ମୁଁ ପିଆଜି ପାଇଁ, ପିଆଜି ଡାଣ ପିଆଜି ପାଇଁ ଯାଇଥିଲେ ତମେ।
ଯାଉଛି, ସରିଯାଇଛି।
ସରିଗଲା, ସମାପ୍ତ।
ତରକାରୀ ନାହିଁ ଆଜି, ଖାଲି ପାଣି ପୁରେଇକି ଖାଲି ଢାଳିକି ଦବା କଥା।
ସମାପ୍ତ। ଚାଲ।
ସିଆଡ଼େ ବି ବହୁତ ହୋଟେଲ ଥିଲା। ବିଚ୍କୁ ଚାଲ ନା, ସେଠି ଖାଇବା।
ତାଙ୍କର ସବୁ ମାଲ ମସଲା ସବୁ ସରିଯାଇଛି, ଖାଇବା ଜିନିଷ ଗୁଡ଼ା। ସେ ନିଜେ ହିଁ କହୁଛନ୍ତି କି ମଟର ତରକାରୀରେ ପାଣି ଢାଳିକି ଦେବା। କାଇଁ ଲୋକ ବେଶୀ, ଖାଇବା ପୁରା କମ୍।
ଚଲ, ସିଧା ବିଚ୍ ପଳେଇବା ଯେ ସେଠି ବହୁତ ଖାଇବା ପାଇଁ।
ବିଚ୍ ପାଖରେ ଥିବ କି?
ବହୁତ ଖାଇବା ମିଳିବ।
ଚାଲ ତାହେଲେ, ଯାହା ମିଳିବ ଖାଇବା। ଆଉ ସେ ବ୍ୟାଟେରୀ ଅଟୋ ଦେଖ, ଏଇ ଅଟୋ ଗୁଡ଼ାରେ ଯିବା ନାହିଁ, ବ୍ୟାଟେରୀ ଅଟୋରେ ବଢ଼ିଆ ଆରାମସେ ପଳେଇବା। ଏଇ ସାମ୍ନାରେ ତ ଅଛି।
ସୁଜୁକି, ସୁଜୁକି ଗାଡ଼ି।
ଏଇଠି ଗୋଟେ ଆମେ ଜିନିଷ ଦେଖିଲୁ, ସୁଇଫ୍ଟ କାରଟାକୁ
ମର୍ସିଡିଜ।
ଏଇଠି ଦେଖାଉଛି, ରୁହନ୍ତୁ।
ମଡିଫାଏ।
ଏ ଦେଖନ୍ତୁ, ଟିକେ ପାଖକୁ ଯିବା। ଏଇଟା ବ୍ୟାଟେରୀ ଆସିଲା, ବ୍ୟାଟେରୀ ଗାଡ଼ି। ସୁଇଫ୍ଟ କାରଟାକୁ ସେ ମର୍ସିଡିଜର ଲୋଗୋ ଲଗେଇ ଦେଇଛି। ବଢ଼ିଆ ଆଉ ଆଇଡ଼ିଆଟା, ଦୂରରୁ ଦେଖିଲେ ତ ଜଣା ପଡ଼ିବନି। ଆମକୁ ଅଟୋ ନେବାର ନାହିଁ, ଆମକୁ ଖାଲି ଗୋଟେ ଜିନିଷ ଦରକାର, ବ୍ୟାଟେରୀ ଗାଡ଼ି, ସ୍ମୁଥଲି ପଳେଇବା। ଅଟୋ ହେଲେ କଚାଡ଼ି କଚାଡ଼ିକି ମୁଣ୍ଡ ଖରାପ। ବ୍ୟାଟେରୀ ଗାଡ଼ିରେ ସ୍ମୁଥ ସୁ କରି ପହଞ୍ଚିଯିବ।
ମୁଁ ଆପଣଙ୍କୁ ଅଧିକା କହିଲି। ରାସ୍ତା ଜାମ୍ ପୁରା।
ଆଉ ଜାମ୍ ହେଲେ କ'ଣ ହବ? 120 ତ ନେବେ ଆପଣ।
ଆପଣଙ୍କୁ ଗୋଟେ ଅଧିକା କହିଲି।
ଆଉ 10 ଟଙ୍କା ନେବେ, 130। ହଉ ଚାଲ, 130 ଟଙ୍କା।
130।
ଆପଣ
ସେପଟେ ବସ।
ବଢ଼ିଆ ଦେଖାଯାଉଛି ତ। ଜୟ ଜଗନ୍ନାଥ।
Double XL size.
ପୁରୀ ଜୟ ଜଗନ୍ନାଥ। ଏଇଟା ପିନ୍ଧିକି ଏଇନା ଫଟୋ ଉଠେଇବା ହେଲା।
ମୋର ବି ସେମିତି ପୁରା ଦେଇଦିଅନ୍ତୁ।
ସେ ୟାର ବଡ଼ ସାଇଜ୍ ନାହିଁ? ହଁ, ବାପାଙ୍କ ପାଇଁ ଦେଲେ ଗୋଟେ। ସପିଂ ଚାଲିଛି ଏଇଠି। ହେଇ।
ଠିକ୍ ଅଛି।
ହଁ, ଏଇଟା ବଢ଼ିଆ ଲାଗିବ ତ।
ପ୍ୟାଣ୍ଟ ସାର୍ଟ।
ମ୍ୟାଚିଂ ମ୍ୟାଚିଂ, ହଁ, ଠିକ୍ ଅଛି। ସାଇଜ୍ଟା ଦେଖିଦିଅ ଖାଲି।
ହେଇଯିବ ନା?
ହୁଁ।
ଶୁଣନ୍ତୁ।
ହୁଁ, ବଢ଼ିଆ ନୂଆ ଡିଜାଇନ୍ ଅଛି ତ।
ଟିକେ ମାପ ପଛପଟ ମାପ ହଉଛି।
ଏଇଟା 250ରେ ତ ବଢ଼ିଆ ଅଛି।
ଚାମଚ ଚାଲେ ପଡ଼ିଗଲା।
ଦହିବରା ଆଜି ପୁରା ରାସ୍ତା ଫାଙ୍କା କରିକି ରଖିଛନ୍ତି ୟାଙ୍କ ପାଇଁ। ଦେଖିଲୁ, ଆମେ ଏବେ ଦର୍ଶନ ପାଇଲୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦର୍ଶନ ପାଇଗଲୁ।
ସାଇଡରେ ବସିଥିଲେ, ମୁଁ ଦେଖିଲି ସାମ୍ନାରେ ସାଇଡରେ।
ଆଉ ସେ ତ ବାଇ ବାଇ କରିକି ବି ଯାଉଥିଲେ, ସବୁ ତ ହାତ ହଲେଇ ହଲେଇ ଯାଉଥିଲେ।
କାଚ ଦେଖାଥିଲା, କାଚ।
ହୁଁ।
ଚାରିଆଡ଼ୁ ପାଣି।
ମୁଁ ପୁରା ପ୍ରୋଟେକ୍ସନରେ ଆସିଯାଇଛି। ଦେଖନ୍ତୁ, କାହିଁ ସକାଳୁ ଏବେ ପର୍ଯ୍ୟନ୍ତ ଖାଲି ମେଘୁଆ ପାଗ କରିଥିଲା, ବଢ଼ିଆ ବର୍ଷା ପାଗ। ଆମେ ଯେମିତି ବିଚ୍ ପାଖକୁ ପହଞ୍ଚିଲୁ, ସେମିତି ଖରା ଷ୍ଟାର୍ଟ। ଆମେ ଯେଉଁ ଜାଗାଟାରେ ଆସିଛୁ, ପୁରା ଲୋକ ଭର୍ତ୍ତି ଏଥର। ମତେ ଭାରି ଗରମ ଲାଗିଲାଣି, ଏତେ ଗରମରେ ରହିବାକୁ। ସମସ୍ତେ ଏତେ ଭିଡ଼ରେ ଯାଇକି ପାଣି ଭିତରେ ପଶିଗଲେ। ଏଇଟା ମୁଁ ଗୋଟେ ମଗେଇଛି, ପୋଟଳ କ'ଣ କ'ଣ ଲେଖା ଥିଲା ସେଟା, ବେଙ୍ଗଲୀ ଡିଶ୍ଟା କିନ୍ତୁ ଏଇଟା।
କିଏ ମସଲା ଆମେ।
ସବୁ କିଛି ପୁରା ଟେଷ୍ଟି ଥିଲା। ମୁଁ ବାହାରକୁ ଯାଇକି କହିବି, ଏଠି ତ ଭଲସେ ଶୁଭୁ ନଥିବ। ଖାଇସାରିକି ଆମେ ଏବେ ଜଷ୍ଟ ବସିଛୁ। ଦେଖ, କେତେ କେତେ କ'ଣ ବିଲ୍ ଆସିଛି ଦେଖିବା। 18, ଆରେ ଏତେ ଜଣ ଖାଇଲୁ, ତାପରେ ବିଲ୍ ଆସିଛି 1869। ଭଲ ଥିଲା, ସବୁ ଖାଇବା ହିଁ ଭଲ ଥିଲା। ସବୁଠୁ ବେଷ୍ଟ ଥିଲା ଏଇ ଚିକେନ୍ ଡାକ ବଙ୍ଗଲୋ, ଏଇ ଡିଶ୍ଟା ବଢ଼ିଆ ଥିଲା। ଖାଇବା ଆସିଗଲା ରେ।
ବିହାରର ଖାନା ଥିବ ନା, କେଚିଟା ଆଚାର ଦେଇଛି, ଚଳି ଚଳି।
ଚିକେନ୍, ପନିର ସବୁ ଦେଇଥିବ। ଆମେ କହିଥିଲେ ନା ସେ 7 ଜଣଙ୍କର ପାଇଁ, ତ ସେଇ ହିସାବରେ ସେ ଦେଇଛି ଆଉ ବେଶୀ ବେଶୀ କ୍ୱାଣ୍ଟିଟି। ଚାଲ, ଏମାନଙ୍କୁ ଡାକିଦେବା। ଚାଲରେ ଖାଇବ। ଇଏ ଏଇଠି ବସିଛି, ସେ ସେଇଠି ବସିଛନ୍ତି ବାହାରେ। ବାପା କୁଆଡ଼େ ଗଲେ କେଜାଣି? ବାପା ବୋଧେ ରୁମ୍ରେ ଥିବେ। ଫ୍ଲପ୍ ହେଇଗଲ। ସେ 10ଟା।
କହୁଛି ଏବେ ଭାତି ଆଉ ତୁ ଜୋଇଁ କ'ଣ ବେ ଏମିତି ଚାମଚକୁ ଗାୟବ କରିଦେଉଛି। ମୁଁ କହିଲି ହଁ ବେ, ସେ ଯାଦୁଗର ଜାଣିନୁ କି ତୁ?
ଇଏ ଏଇଠି ଏତେ ସାରା ସ୍ପୁନ୍ ଦେଖିକି ତାଙ୍କର କାଢ଼ିକି ନେଲେ କ'ଣ ନା ଖାଇବା ଡିନର୍ ସରିଲା ପରେ ମ୍ୟାଜିକ୍ ଦେଖେଇବେ। ଦେଖିଲା ବେଳକୁ ତାଙ୍କ ମ୍ୟାଜିକ୍ଟା ଆଗରୁ ପବ୍ଲିକଲି ଅପଲୋଡ଼ ହେଇସାରିଛି।
ସେଟା କେମିତି ଗାୟବ କଲ, ମୋବାଇଲରେ ନା ସତରେ?
ଗାୟବ କାହିଁ ହେଇଥିଲା ଯେ? ସେଇଟା ଗୋଟେ ଟ୍ରିକ୍ଟା ଥିଲା।
ଚିକେନଟା।
ଚିଲି।
ଚିକେନଟା ନା ମଞ୍ଚୁରିଆନଟା କିଟା ହେଇଥିବ?
ଚିକେନ୍ 65 ହେଇଥିବ କି କିଛି ସେମିତି ଆଉ।
ଗୋଟେ ଫୋନରେ କାଲକୁଲେଟର କାଢ।
କ୍ୟାଲକୁଲେଟର ଇକ୍ୱେସନ ରିଭର୍ସ ହେଇଯିବ।
କାଢ କାଢ।
ମୋର ମୋବାଇଲରେ କର।
ହେଲା। ଦିଅ ମତେ, ଦିଅ ତମ ଫୋନଟା, କାଲକୁଲେଟର। ମୁଁ ଗୋଟେ ନମ୍ବର ଏଠି ଲେଖୁଛି।
ହଁ, ଗୋଟେ ଏବେ ମ୍ୟାଜିକ୍ ଟ୍ରିକ୍ ହେବ ଏଠି। ଯାଇକି ବସ, ସେଇଠି ବସ।
ମୁଁ ଏଇଠି ଏଇଟା ଲେଖିକି ରଖିଲି ହେଲା। ଇଏ ଶୁଭମ ଗୋଟେ, ଇଏ ଶୁଭମ ଗୋଟେ ଡିଜିଟ୍ କୁହ କିଛି ବି 1ରୁ 10 ଭିତରେ। ସେ ନାହିଁ ବୋଧେ, ପଳେଇ ଆସ।
ଅନ୍ଧାରରେ ବସିଛି।
ନାଇଁ ନା, ହଉ ଛାଡ଼। ତମେ କୁହ ଗୋଟେ।
9।
9। ତମେ ଗୋଟେ କୁହ।
5।
5। ମାଉସୀ ଗୋଟେ କହିଲ।
ମୋର 7।
7।
7।
ହେଲା, 957 ହେଲା। ମୁଁ ଏଟାକୁ ମାଇନସ୍ କରୁଛି ପାଲଟିକି, କେତେ ହବ ଏଟା? 759 ହେଲା। 759 ଆସିଲା କେତେ? 198। ଠିକ ଅଛି, 198। ମୁଁ ଏଟାକୁ ପ୍ଲସ୍ କରିବି ତା ସହିତ 198, ଏଟାକୁ ଟିଲ୍ଟ କଲେ କେତେ ହବ? 891। 891 ହେଲା। କେତେ ଆସିଲା? 89। ଠିକ ଅଛି। ତ ତମେ କିଛି ବି ନମ୍ବର କହିପାରିଥାନ୍ତ, ତମେ ବି କିଛି ନମ୍ବର କହିପାରିଥାନ୍ତ ରାଣ୍ଡମଲି। ହେଲା, ମୁଁ ଏଠି ଗୋଟେ ଇଏ କରିଥିଲି।
ଆଗରୁ ଲେଖିଥିଲି।
କାଲକୁଲେଟରଟା ଓପନ କର।
ତା ଫୋନରେ।
ଦେଖ।
ସେଇ ବାହାରିଛି ସେମ୍।
ଏଇଟା ମୁଁ ଆଗରୁ ଲେଖିକି ରଖିଥିଲି।
ନାଇଁ, ସେ ରିଭର୍ସ କଲେ ସେଇଟା 9 ଆଉ 11ର ଇଏ ସେଇଟା ତାର ଫ୍ୟାକ୍ଟରଟା ବୋଲି ସେଇଟା ଇଏ ହେଲା।
କି ହେଲା?
99 ଡିଭିଜିବଲ ଅଛି ବୋଲି ହଉଛି।
କିଛି ଗୋଟେ।
ମୁଁ ଜାଣିନି କେମିତି ହଉଛି।
ଓକେ।
ନା ଯାରେ ବସିଯା। ଏଇଟା ପନିର। ଏଇଟା କାହାର?
ଯୋଉ ଏମାନକେ ଦେଇଦେ। କିଏ କିଏ ଖାଇବେ, କିଏ କିଏ ନାଇଁ, ମୁଁ ଜାଣିନି।
ଏ ଡାଲିଟା ହଟା।
ତଡ଼କା ନା କିଛି ଗୋଟେ ଜିନିଷ ଦେଖା ଦୁଇଟା।
ମୁଁ ସେଇ ଦୁଇଟା ଦେଇଦେ।
ନାନ୍ କେତେଟା ଦେବି?
ତିନିଟା। ଶୀଘ୍ର ଦେଇଦେ ନାନ୍ ଗୁଡ଼ା, ନହେଲେ ରବର ହେଇଯିବ।
କଣ କଣ ଦେଇଛ? ଏଇଟା କାହାଟା?
ତୋରଟା। ଏଇଟା ପନିରଟା। ଏଇଟା ନ ଖାଇ, ଯାହା ନ ଖାଇବୁ ମୁଁ ଖାଇଦେବି।
ପନିର ଖାଇବିନି ମୁଁ, ଖାଲି ମଞ୍ଚୁରିଆନ।
ସେଇଟା ଚିକେନଟା।
ନ ଖାଇବୁ।
ହୁଁ, ଏମାନେ ଦୁଇ ଜଣ ଏଠି ବସିଗଲେ। ଗାଡ଼ିର ଅବସ୍ଥା ଦେଖନ୍ତୁ, ପତ୍ର ପତ୍ର ପଡ଼ିକି ସେଇପଟେ ଥିଲା ଆଉ ପାର୍କିଂରେ। କେଉଁଠି ଅଛନ୍ତି କହିଲେ କି? ଆସୁଛନ୍ତି। ତାହେଲେ ଆମେ ସେ ରିସେପସନ୍ରେ ବସିଥିବା। ହଉ, ଆସିଲାଣି, ଡାକିଦେବେ ନହେଲେ ଆସିଲେ। ଆଉ ଆସିଲା। ହଁ, ଛୋଟିଆ ଗାଡ଼ିଟା ତ, ଗୋଟେ ଗାଡ଼ିରେ ତ ଜାଗା ହେବନି, ସେଇଥିପାଇଁ ଆଉ ଗୋଟେ ଗାଡ଼ି ବୁକ୍ କରୁଛୁ ଆମ ଗାଡ଼ିଟାରେ। ହଁ, ସେଇଟା ବୋଧେ।
ଚାଲ ତାହେଲେ ସେଇଟା।
କାକା ଫୋନ କରିଥିଲା ଟି?
ହେରିଟେଜ୍ ଟୁର୍ସ ଆଉ ନା।
ଆମର ପାଣି ବୋତଲ।
ଏକ୍ଜାକ୍ଟ ଲୋକେସନ ବସ।
ହୁଁ, ଚାଲ। ନା, ହେଲା।
ହଉ।
ବର୍ଷାଟା ହେଲେ ମୋର ଫ୍ରି ୱାଶ ସର୍ଭିସ୍ ହେଇଯିବ କାରର, ଡଷ୍ଟ ହେଇଯାଇଛି ପୁରା।
ମେଘୁଆ ତ କରିଛି, ହେଇଯାଉ ଟିକେ ରାସ୍ତାରେ।
ଫୋନ୍ ଆସିଲା।
ଫୋନ୍ ଆସିଲା।
ସାର୍, ପେମେଣ୍ଟ କରିଦେଇଥିଲେ କ'ଣ ହୋଟେଲରେ ନା କ'ଣ?
ନାଇଁ, ଟ୍ୟାକ୍ସିଟା କରିନି ମୁଁ, ଏଇଟା ଫୋନ୍ ପେ କରିଦେବି।
ଠିକ୍ ଅଛି ଆଜ୍ଞା।
ବାକି ହଁ, ଏଇଟା ଆପଣଙ୍କୁ କରିଦେବି ନା ତାଙ୍କୁ କରିଦେବି?
ଠିକ୍ ଅଛି। ମତେ କରିଦିଅନ୍ତୁ, ମୋର ଏଇ ନମ୍ବରରେ ଫୋନ୍ ପେ, ଗୁଗଲ ପେ ସବୁ ଅଛି, ଏଇ ନମ୍ବରରେ କରିଦିଅନ୍ତୁ।
ହଁ, ଠିକ୍ ଠିକ୍, କରିଦେଉଛି। କେତେ କରିବାର ଅଛି?
2500 ଟଙ୍କା।
ଠିକ୍, ମୁଁ କରିଦେଉଛି ଆଉ।
ଆଜ୍ଞା ସାର୍, ଆଜ୍ଞା।
ହୁଁ, ମୋତେ ମାନେ ଏଇଟା କିଏ?
କିଏ ଦେଲା ନମ୍ବର ଟ୍ୟାକ୍ସିର।
ଓହୋ, ଏଇଠି ଯେ ଭିଡ଼ ଅଛି ଦହିବରା ବାଲାଟା।
ଖାଇ ହଉନି, ବଟ୍
କାଦୁଅ ବି ଅଛି।
ଗାଡ଼ି ପାର୍କ କରିବା ପାଇଁ ଥିବ, ରାସ୍ତାରେ ବହୁତ ମିଳିବ ଯେ।
ଦେଖ।
ଏଇଟା କ'ଣଟା?
ଏଇଟା bus stop, Puri bus stop. ଆଉ ଏଇ ରାଇଟ୍ ସାଇଡ଼୍ରେ ହିଁ ଟ୍ରେନ୍ ଷ୍ଟେସନ ବି ଅଛି। ଆଉ କାଇଁ ଉଡ଼ାଅ।
ବାଇକ୍ ପୁରା ହେଇଗଲା।
ଗାଡ଼ି ଧୁଆ କମ୍ପ୍ଲିଟ୍। ଯୋଉଟା ଭାବୁଥିଲୁ ସେଇଟା ହେଲା। ପାଗ ଏତେ ମସ୍ତ କରିଛି। କାଲି ତ ଦିନ ସାରା ଖରା କରୁଥିଲା ଆମେ ସେଠି ଥିଲୁ ବେଳେ, ଆଜି ଆସୁଛୁ ବେଳେ ବର୍ଷା ହଉଛି, କେତେ ମସ୍ତ।
ବୁଲିବା ପାଇଁ ଖରା କଲା, ବର୍ଷା ହେଲେ ଘର ଭିତରେ ଥାନ୍ତ।
ବର୍ଷା ହେଲେ ବି ବୁଲିଥାନ୍ତୁ, କେତେ ମସ୍ତ ବିଚ୍ କଡ଼ରେ ବସିଥାନ୍ତୁ ବର୍ଷାରେ। ଉଡେଇ ଦିଅ ପାଣି ଫାଣି ସବୁ।
କିଛି ଦେଖାଯାଉନି।
ଆଉ କାଇଁ ନା। ଆମେ ଆଗୁଆ ପହଞ୍ଚିଗଲୁ, ଏମାନେ ଏବେ ଆସୁଛନ୍ତି ପଇଡ଼ ଧରିକି।
ଇଏରେ କର ନା।
ଆଉ ସନ୍ଧ୍ୟାବେଳକୁ ବାହାରି କରିବି ନେଇଛନ୍ତି।
ମୁଁ ପଳେଇବି।
ଗ୍ରୀନ୍ ଗ୍ରୀନ୍ ପଇଡ଼ ଭର୍ତ୍ତି କରିଦେଲେ।
ଆଉ ଗୋଟେ ଜାଗାରେ ତ
ମ୍ୟାଚିଂ ଅଛି ପଇଡ଼, ପଇଡ଼ ମ୍ୟାଚିଂ ବାଲା ଏଠି।
ଆଉ ଗୋଟେ ଜାଗାରେ ଏତେ ବଡ ବଡ ପଇଡ଼।
ପଇଡ଼ ଭଲ।
ବର୍ଷା ହେଲାଣି। ଏତେ ବଡ ସାଇଜର ପଇଡ଼ ଥିଲା ଆଉ ଗୋଟେ ଜାଗାରେ। ପିଇଲୁ, ବହୁତ ପାଣି ବି ଥିଲା, ବଢିଆ ଥିଲା। ତାପରେ ସେଇଠୁ ପାର ହେଇଗଲୁ, ପିଇକି ପଳେଇଲୁ। ଆଉ ରାସ୍ତାରେ ଆହୁରି ଆଇଡିଆ କରୁଛୁ, ବଢିଆ ପଇଡ଼ ଗୁଡ଼ା ଥିଲା, ନେବା ପଇଡ଼। ଏଇଟା ଅଲଗା
ଏଇଟା ଦେଖ।
ଏଗୁଡ଼ା ପୁରା ଫ୍ରେଶ।
ବ୍ଲେଣ୍ଡ ହେଇଗଲା। ପୁରା ବ୍ଲେଣ୍ଡ।
କାଲି ସନ୍ଧ୍ୟାରେ କରାହେଇଛି, କଟା ହେଇଛି, ଏବେ ଫ୍ରେଶ ଟ୍ରକ୍ ଗୁଡ଼ା ଦେ।
ଲୁଚେଇ ଦିଅ।